ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଟପୁଟବାସୀ ଆରତ ତ୍ରାଣ, ଘଟ ଘଟକେ ରହି ସବୁ ଜାଣ, ଖଟନ୍ତି ଯେଉଁ ଚରଣେ କମଳା, ହଟ କରି ମୋ ଦୁର୍ଦଶାନ ଗଲା ହେ ନଟବର ବେଶଧାରୀ, ହେ ନଟବର ବେଶଧାରୀ। ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୃଣ ଏ ଦୀନ ଜନ ଗୁହାରି, ହେ ଏ ଦୀନ ଜନ ଗୁହାରି। ମଣିମା ସବୁ ଦୀନ ଜନ ଦୁଃଖୀ, ଦୀନବନ୍ଧୁ ତାଙ୍କର ନାମ। ତେଣୁ ଦୀନମାନଙ୍କର, ପତିତମାନଙ୍କର, ଦୁଃଖୀମାନଙ୍କର ଗୁହାରି ଶୁଣୁଛନ୍ତି ବସି ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣ ଭଗବାନଙ୍କର ଦିବ୍ୟ ଦର୍ଶନ। ଏ ସନ୍ଧ୍ୟା ସମୟ ଆପଣମାନେ ପୂର୍ବରୁ ଦର୍ଶନ କରୁଥିଲେ ତୀର୍ଥରାଜ ମହୋଦଧିଙ୍କ ଆଳତୀ, ଭଗବାନ ପତିତପାବନ ନାରାୟଣଙ୍କ ଆଳତୀ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏ ସନ୍ଧ୍ୟା ଦର୍ଶନ ଅରୁଣସ୍ତମ୍ଭ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏହି ଭିଡ଼ ଭିତରେ ରାଧାରମଣ ରମାରମଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ହୃଦୟରେ ଅନେକ ଇଚ୍ଛା ଆକୁଳିତ ବ୍ୟାକୁଳିତ ହୋଇ ଭକ୍ତ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛି ତାର ପ୍ରାଣନାଥ ବିଭୁଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଆମେମାନେ ଦର୍ଶନ କରିଛେ ଅସ୍ତଗାମୀ ସୂର୍ଯ୍ୟଙ୍କର। ପ୍ରାତକାଳରୁ ଦର୍ଶନ କରୁଛେ ଉଦୟ ହେଉଥିବା ଭଗବାନ ସୂର୍ଯ୍ୟନାରାୟଣଙ୍କର ରୂପ, ଏବଂ ଇଏ ସନ୍ଧ୍ୟା ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ସ୍ୱରୂପ। ବର୍ତ୍ତମାନ ଦେଖୁଛନ୍ତି ଗୁମୁଟ ମହାଲକ୍ଷ୍ମୀ, ଆଉ ଗୋଟିଏ ପାର୍ଶ୍ୱରେ ଟିଭି ପରଦାର ଭଗବାନ ପତିତପାବନ ନାରାୟଣଙ୍କୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ମୋର ମା ବାପା ଭାଇ ଭଉଣୀମାନେ ସମସ୍ତଙ୍କୁ ଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭଗବତୀ ଗୁମୁଟ ମହାଲକ୍ଷ୍ମୀ ଶୁକ୍ଳ ବର୍ଣ୍ଣର ଏକ ବସ୍ତ୍ର ପରିଧାନ କରିଛନ୍ତି। ଯଦି ଦେଖିବେ ସେ ବସ୍ତ୍ରର ଧଡ଼ି ହେଉଛି ଲାଲ। ଇଏ ସୁନ୍ଦର ଭାବରେ ଆମର ମା ମାନେ ମଧ୍ୟ ଗୁରୁବାର ଦେଖିବେ ଏହିପରି ଭାବରେ ଧଳା ବସ୍ତ୍ରରେ ନାଲି ଛିଟ, ନାଲି ରଙ୍ଗର କାର୍ଯ୍ୟ ହୋଇଥିବ, କାରୁକାର୍ଯ୍ୟ ହୋଇଥିବ, ନାଲି ଧଡ଼ି ହେଇଥିବ, ସେ ବସ୍ତ୍ରକୁ ପରିଧାନ କରିଥାନ୍ତି। ଏବଂ ଭଗବତୀ ଲକ୍ଷ୍ମୀଙ୍କର ଯେଉଁ ଧ୍ୟାନ ରହିଛି, ସେ ଧ୍ୟାନରେ ମଧ୍ୟ ଭଗବତୀଙ୍କର ବସ୍ତ୍ର ଶୁକ୍ଳ ବସ୍ତ୍ରୋତ୍ତରିୟା ବୋଲି ବର୍ଣ୍ଣନା କରାଯାଇଛି। ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ, ଏପଟେ ମହାପ୍ରସାଦ ଆସୁଛନ୍ତି ଦେଉଳ ଭିତରୁ, ମହାପ୍ରସାଦ କୈବଲ୍ୟ ଭକ୍ତମାନଙ୍କର ପ୍ରସ୍ଥାନ ପ୍ରବେଶ ଚାଲିଛି। କିନ୍ତୁ ଯାହା ପ୍ରସଙ୍ଗ ରହିଛନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କଲେ କି ପୁଣ୍ୟ ମିଳେ? ଯେତେ ଦେବତା ରହିଛନ୍ତି ଏ ତ୍ରିଭୁବନରେ, ସଂସାରରେ, ସେ ଦେବତାମାନଙ୍କ ଭିତରୁ ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କୁ ଆମେମାନେ ଚର୍ମଚକ୍ଷୁରେ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରୁଛେ। ଏବଂ ଆମର କଥା ଯାହା ଅଛି, ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ବିରଞ୍ଚି ନାରାୟଣ, ସୂର୍ଯ୍ୟ ନାରାୟଣ। ଏବଂ ପ୍ରଭୁ ଯେତେବେଳେ ରାମାବତାର ହୋଇଥିଲେ, ଏ ସୂର୍ଯ୍ୟବଂଶରେ ହିଁ ଅବତାର ନେଇଥିଲେ ପ୍ରଭୁ ରଘୁନାଥ ସରକାର, ଏବଂ ମହାପ୍ରଭୁ ହେଉଛନ୍ତି ଚନ୍ଦ୍ରବଂଶରେ ଅବତାର ନେଇଥିଲେ। ତେଣୁ ଇଏ ସୂର୍ଯ୍ୟବଂଶୀ ରାଜା ରାମଚନ୍ଦ୍ର ରୂପରେ ଅଯୋଧ୍ୟାରେ ପ୍ରଭୁ ରାଜକାର୍ଯ୍ୟ ସମ୍ପାଦନ କରିଛନ୍ତି। ନୀଳାଦ୍ରିରେ ପ୍ରଭୁ ଏଠି ଭୋଜନ କରୁଛନ୍ତି ପ୍ରିୟ ଭାବରେ। ତ ଇଏ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କଲେ କି ପୁଣ୍ୟ ମିଳେ, ଯେଉଁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମର ଶାସ୍ତ୍ର ସୂର୍ଯ୍ୟନାରାୟଣ ଭଗବାନଙ୍କର ତିନୋଟି ରୂପ ବର୍ଣ୍ଣନା କରିଛନ୍ତି। କ'ଣ ସେ ତିନୋଟି ରୂପ? ଭଗବାନଙ୍କର ପ୍ରାତକାଳରେ କେଉଁ ରୂପ, ମଧ୍ୟାହ୍ନ ସମୟରେ କେଉଁ ରୂପ, ଏବଂ ଅସ୍ତଗାମୀ ସୂର୍ଯ୍ୟ ଇଏ କାହାର ସ୍ୱରୂପ, ଇଏ କେଉଁ ରୂପ ତାଙ୍କର? ଆମର ଶାସ୍ତ୍ର କହିଛନ୍ତି, ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିಂ ଚ ଦିବାକର। ତେଣୁ ତ୍ରିମୂର୍ତ୍ତିಂ ଚ ଦିବାକର। ଏଇ ଯେଉଁ ତିନୋଟି ସ୍ୱରୂପ, ତିନୋଟି ମୂର୍ତ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର, ଇଏ ସୂର୍ଯ୍ୟନାରାୟଣ ଉଦିତ ହେବା ସମୟରେ, ଉଦୟ ହେବା ସମୟରେ, ପ୍ରାତଃ କାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆମେ ଉଦୟେ ବ୍ରହ୍ମଣ ରୂପ। ତେଣୁ ଇଏ ହେଉଛି ସାକ୍ଷାତ ବ୍ରହ୍ମାଙ୍କର ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର। ଏବଂ ଅନେକ ସାଧୁ ସନ୍ଥ ବିପ୍ର ସକଳ ସନାତନ ଧର୍ମାବଲମ୍ବୀ ଅନୁଯାୟୀ ମାନେ ପ୍ରାତଃକାଳରୁ ସର୍ବପ୍ରଥମେ ଆମର ରହିଛି ନିୟମ କ'ଣ ନା ଆମେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବା। ଏବଂ ବିପ୍ରମାନେ ବ୍ରାହ୍ମଣମାନେ ମଧ୍ୟ ତାଙ୍କର ତ୍ରିକାଳ ସନ୍ଧ୍ୟାବନ୍ଦନରେ ତିନିଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ପ୍ରାତଃ ଆଚମନ ସୂର୍ଯ୍ୟାର୍ଘ୍ୟ, ମଧ୍ୟାହ୍ନିକ ମଧ୍ୟାହ୍ନ ଆଚମନ ସୂର୍ଯ୍ୟାର୍ଘ୍ୟ ଦେଇଥାନ୍ତି। ଏପରି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଇଏ ତିନି କାଳରେ, ତ୍ରିକାଳରେ, ତ୍ରିସନ୍ଧ୍ୟାରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଉପାସନାର ବିଧି ରହିଛି, ଯାହାକି ବ୍ରାହ୍ମଣମାନଙ୍କ ପାଇଁ ହେଉଛି କ'ଣ ନା ନିତ୍ୟାନ୍ତ କରିବା ହେଉଛି ଏହା ଆବଶ୍ୟକ। ଅରୁଣ ସ୍ତମ୍ଭ, ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଏ ସ୍ତମ୍ଭ ଉପାସନାର କ୍ଷେତ୍ର, ଏଠି ଅନେକ ସ୍ତମ୍ଭ ରହିଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମନ୍ଦିର ବାହାରେ ରହିଛନ୍ତି ଅରୁଣ ସ୍ତମ୍ଭ, ଯାହାକି ଇଏ ପୂର୍ବରୁ ଥିଲେ କେଉଁଠି ନା ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ଏବଂ ଇଏ ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ଜ୍ୟୋତି ସ୍ତମ୍ଭ ବୋଲି ଆମର କୁହାଯାଇଛି। ଭିତରେ ରହିଲେ ଗରୁଡ଼ ସ୍ତମ୍ଭ, ସିଏ ହେଉଛନ୍ତି ଭକ୍ତି ସ୍ତମ୍ଭ। ଏବଂ ଭଗବାନ ଶଙ୍କରଙ୍କର ମନ୍ଦିର ଭିତରେ ଯେଉଁ ବୃଷଭ ରହିଥାନ୍ତି ଯେଉଁ ସ୍ତମ୍ଭ ଉପରେ, ସିଏ ହେଉଛନ୍ତି ଧର୍ମସ୍ତମ୍ଭ। ଏହିପରି ଭାବରେ ସ୍ତମ୍ଭ ଉପାସନା ଏହା ବହୁ ପ୍ରାଚୀନ। ଏବଂ ପ୍ରଥମେ ସୃଷ୍ଟିରେ ଯେତେବେଳେ ଗୋଟିଏ ସ୍ତମ୍ଭ ହେଲା, ଅନନ୍ତ ଅପରିବ୍ୟାପ୍ତ ଅପରିମିତ, ସେ ସ୍ତମ୍ଭରୁ ହିଁ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କର ଉତ୍ପତ୍ତି ବୋଲି ଆମର ଶିବ ମହାପୁରାଣରେ ଉଲ୍ଲେଖ ରହିଛି। ତେଣୁ ସୁନ୍ଦର ଭାବରେ ଇଏ ଅରୁଣ ସ୍ତମ୍ଭଙ୍କ ଦର୍ଶନ ସହିତ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ଅନେକ ପ୍ରକାର ପୁଷ୍ପ ଅଳଙ୍କାର ମାଳ ଚୂଳରେ ଆଭୂଷିତ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ରଙ୍ଗା ଅଧର ପୁଷ୍ପମାଳାରେ ଟିକିଏ ଦେଖନ୍ତୁ ଆଚ୍ଛାଦିତ ହୋଇଯାଇଛି, ଟିକିଏ ଟିକିଏ ରଙ୍ଗା ଅଧର ପ୍ରଭୁଙ୍କର ଦୁଶୁଛି। ମୁରୁଖି ମୁରୁଖି ହସୁଛନ୍ତି ମହାପ୍ରଭୁ। ଯେଉଁ ଭକ୍ତ ଯେଉଁ ଭାବରେ ପ୍ରଭୁଙ୍କୁ ଦେଖେ, ପ୍ରଭୁ ତାକୁ ସେହିପରି ସେହି ସ୍ୱରୂପରେ ଦର୍ଶନ ଦିଅନ୍ତି। ଯାକି ରହି ଭାବନା ଜୈସି, ପ୍ରଭୁ ମୂରତି ତିନ ଦେଖି ତେଇସି। ତେଣୁ ପ୍ରଭୁଙ୍କୁ ସେ ସେହିପରି ହିଁ ଦେଖିବ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯେଉଁମାନେ ଦେଖୁଛନ୍ତି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଉଛି ତତ୍କ୍ଷଣାତ୍ ଟିକେ ପ୍ରଣାମ କରିଦେଉଥିବେ। ଯେଉଁମାନେ ପ୍ରଥମେ ଦେଖୁଛନ୍ତି ହଠାତ୍ ପ୍ରଭୁଙ୍କର ରୂପ ଛବି ଆମେ ଟିଭି ପରଦାରେ ଦେଖିଲେ, ସେଇଠି ପ୍ରଣାମ କରିଦେବେ। ପ୍ରଭୁ ତ ସବୁ ଜାଗାରେ ଅଛନ୍ତି ନା, ସେ ତ ସର୍ବବ୍ୟାପୀ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ତେ ହିଁ ମେ ଜାନା। ତେଣୁ ସର୍ବಂ ଖଲିବିଦಂ ବ୍ରହ୍ମ। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା। ତେଣୁ ସବୁ ଘଟରେ ସବୁ ସ୍ଥାନରେ ସେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ମା ଲକ୍ଷ୍ମୀ ସାନ୍ତାଣୀ ଦର୍ଶନ ଦେଲେଣି, ଗୁମୁଟ ମହାଲକ୍ଷ୍ମୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶା ପ୍ରଭୁଙ୍କ ମାନସ। ତେଣୁ ଯାହାଙ୍କର ପତି ଜଗଦୀଶ, ଏପଟେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ, ଆଉ ଗୋଟିଏ ପଟେ ଭଗବତୀ ଗୁମୁଟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଗୁମୁଟର ଉପରେ ରହିଛନ୍ତି ଗୁମୁଟ ମହାଲକ୍ଷ୍ମୀ। ସୁନ୍ଦର ଭାବରେ ଶୁକ୍ଳ ବସ୍ତ୍ର, ରକ୍ତବର୍ଣ୍ଣର ଏକ ଉପଢୌକନ ମଧ୍ୟ ଭଗବତୀଙ୍କର ମସ୍ତକରେ ପଡ଼ିଅଛି, ଓଢ଼ଣୀ। ଏପରି ଭାବରେ ଦର୍ଶନ କରୁଛନ୍ତି। ଏ ସନ୍ଧ୍ୟା ସମୟ ଆପଣମାନେ ସମସ୍ତେ ଦର୍ଶନ କରିଛନ୍ତି ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। କିନ୍ତୁ ଏ ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ କି ପୁଣ୍ୟ ମିଳେ? ଆମେ ଆଲୋଚନା କରୁଛେ ଯେ ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନୋଟି ରୂପ, ଉଦୟେ ବ୍ରହ୍ମଣ ରୂପମ। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହେବା ସମୟରେ ଇଏ ବ୍ରହ୍ମାଙ୍କର ରୂପ ବୋଲି ଆମର ଶାସ୍ତ୍ର କହୁଛନ୍ତି। ଏବଂ ମଧ୍ୟାହ୍ନେ ତୁ ମହେଶ୍ୱର, ଏବଂ ମଧ୍ୟାହ୍ନ ସମୟରେ ଦେଖିବେ ଇଏ ଭଗବାନ ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହେବେ, ସକାଳର ଯେଉଁ ସୂର୍ଯ୍ୟ କିରଣ ତାହା ଆମକୁ ଏତେ କଷ୍ଟ ପ୍ରଦାନ କରିନଥାନ୍ତି ନା ନାଇଁ। ଇଏ କଅଁଳା ସୂର୍ଯ୍ୟ କିରଣରେ ବସିବା ପାଇଁ ମଧ୍ୟ ଆମର ଚିକିତ୍ସକମାନେ, ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ସୂର୍ଯ୍ୟ କିରଣ, ଆମର ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣ ଆମ ଶରୀର ପାଇଁ ମଧ୍ୟ ଅନେକ ହିତକାରକ ଅଟେ। ତେଣୁ ସୂର୍ଯ୍ୟନାରାୟଣଙ୍କର ସେଇ ଯେଉଁ କିରଣମାଳା ବା ମରୀଚିକା, ସେ ମରୀଚିକାରେ ଅନେକ ପ୍ରକାରର ଏପରି ଭାବରେ ରହିଛନ୍ତି ଭିଟାମିନ୍ ବୋଲି ଆମେ ଯାହାକୁ କହୁଛେ, ସେ ତାହା ଆମକୁ ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣମାଳାରୁ ପ୍ରାପ୍ତ ହୋଇଥାଏ। ତେଣୁ ଇଏ ହେଲେ ବ୍ରାହ୍ମଣ ରୂପ। ଏବଂ ବ୍ରହ୍ମା ହେଉଛନ୍ତି କିଏ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି ଏବଂ ଦେଖିବେ ବ୍ରହ୍ମା ହେଉଛନ୍ତି ଶାନ୍ତ। ଏହିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁ ପ୍ରାତକାଳୀନ ଯେଉଁ କିରଣ ବା ଉଦୟ ରୂପଟି ଶାନ୍ତ ହୋଇଥାଏ ଏବଂ ସେ କିରଣଟି ଆମ ପାଇଁ ଅନେକ ପ୍ରକାର ଆମ ପାଇଁ ହିତକାରକ ଅଟେ। ଏବଂ ମଧ୍ୟାହ୍ନେ ତୁ ମହେଶ୍ୱର, ଏ ସୂର୍ଯ୍ୟନାରାୟଣଙ୍କର ମଧ୍ୟାହ୍ନ ସମୟରେ ଯେଉଁ ରୂପଟି ତାହା ହେଉଛି କ'ଣ ନା ମହେଶ୍ୱର ରୂପ। ମହେଶ୍ୱର ରୂପ ଭଗବାନ ଶଙ୍କର ଦେବ ଦେବ ମହାଦେବ ପ୍ରଚଣ୍ଡ ଯୋଗେଶ୍ୱର ଯୋଗାଚାର୍ଯ୍ୟ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ଏପରି ଭାବରେ ମଧ୍ୟାହ୍ନ ସମୟରେ ଦେଖିବେ ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ ଥାଏ, ଉତ୍ତାପ ଥାଏ, ଯେଉଁ ଖରା ଯେଉଁଭଳି ଭାବରେ ହେଉଥାଏ, ମଣିଷ ସେ ଖରାରୁ କିପରି ଭାବରେ ବର୍ତ୍ତିବ ସେ ପ୍ରୟାସ କରିଥାଏ। ଏବଂ ଭଗବାନ ଶଙ୍କର ଯେହେତୁ ସଂହାରକର୍ତ୍ତା, ଏ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟାହ୍ନ ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଥାଏ। ଏବଂ ଅସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କର ରୂପଟି କେଉଁ ଦେବତାଙ୍କ ସହିତ ନା ଇଏ ଆମର ଉଦୟ ବ୍ରାହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର। ତେଣୁ ଇଏ ଅସ୍ତ ସମୟରେ ଭଗବାନ ସୂର୍ଯ୍ୟନାରାୟଣ ଅସ୍ତମାନ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ସ୍ୱୟଂ ବିଷ୍ଣୁଙ୍କର ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର। ଏବଂ ଇଏ ଉଦୟ ସମୟରେ, ଇଏ ଅସ୍ତ ସମୟରେ ଏବଂ ମଧ୍ୟାହ୍ନ ସମୟରେ ଯେଉଁମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ପ୍ରଣାମ କରିଥାନ୍ତି, ଆମର ତ୍ରିକାଳ ସନ୍ଧ୍ୟାବନ୍ଦନ ରହିଛି। ଆମେ ଇଏ ତ୍ରିକାଳ ସନ୍ଧ୍ୟାବନ୍ଦନ ବ୍ରାହ୍ମଣମାନେ ବିପ୍ରମାନେ କରିଥାନ୍ତି। ଏ ତିନି କାଳରେ ସନ୍ଧ୍ୟା କରିଥାନ୍ତି ଏବଂ ତିନି ବେଳା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ଏବଂ ତାଙ୍କର ସନ୍ଧ୍ୟାରେ ଯେଉଁ ତିନି ବେଳାର ସିଂହ, ଅପୂର୍ବ ଦିବ୍ୟ ସିଂହଟି ଆପଣ ଦେଖୁଛନ୍ତି, କିଭଳି ଭାବରେ ସେ ସିଂହର ମଧ୍ୟ କାରୁକାର୍ଯ୍ୟ ହୋଇଛି, ଚିତ୍ରିତ କରାଯାଇଛି, ସତେ ଯେପରି ଜୀବନ୍ତ ଚାହିଁ ରହିଛି ଶିକାରକୁ। ଜୀବନ୍ତ ସିଂହର ଇଏ ମୂର୍ତ୍ତି ପ୍ରତିମା ଆପଣମାନେ ଦେଖୁଛନ୍ତି। ଏ କାରୁକାର୍ଯ୍ୟ ଇଏ ହେଉଛି ବାସ୍ତବରେ ଆମର ଅସ୍ମିତା ଏବଂ ଗୌରବ, ଯାହାକି ଇଏ ପ୍ରାଚୀନ କାଳରୁ ରହିଆସିଛି। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅନେକ କାରୁକାର୍ଯ୍ୟ ରହିଛି, ନିଖୁଣ କାରୁକାର୍ଯ୍ୟ। ଏପରି କାରୁକାର୍ଯ୍ୟ ଆପଣ ଓଡ଼ିଶାର ମନ୍ଦିର ପ୍ରାଚୀନ ଦେବାଳୟମାନଙ୍କରେ ଯେଉଁ କାରୁକାର୍ଯ୍ୟ ଆପଣ ଦେଖିବେ, ତାହା ଆପଣ ଆଉ କେଉଁଠି ଦେଖିବେ ନାହିଁ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ କାରୁକାର୍ଯ୍ୟ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ କରିଛି ଏ ଉତ୍କଳୀୟ କଳା। ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖନ୍ତୁ। କୌଣସି ଗୋଟେ ଜାଗା ଖାଲି ଅଛି? ସବୁ ସ୍ଥାନରେ ଖୋଦିତ ହେଇଛି ସୁନ୍ଦର ଭାବରେ କଳା ଭାସ୍କର୍ଯ୍ୟର ଇଏ ଜ୍ୱଳନ୍ତ ଛବି ଆମେମାନେ ଦର୍ଶନ କରୁଛେ। ତେଣୁ ଏହିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନି ବେଳା ଉପାସନା ବା ଆମର ଅର୍ଘ୍ୟର ବିଧାନ ରହିଛି ଶାସ୍ତ୍ରରେ, କିନ୍ତୁ ଆମେମାନେ ପ୍ରାତକାଳରେ ଦେଇଥାଉ। ଏବଂ ଇଏ ଅସ୍ତମାନ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଭଗବାନ ବିଷ୍ଣୁଙ୍କର ଦର୍ଶନରେ ଆମକୁ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ଭଗବାନ ସୂର୍ଯ୍ୟନାରାୟଣ ଅସ୍ତମାନ ସ୍ୱୟଂ ବିଷ୍ଣୁ। ଏ ଅସ୍ତ ସମୟରେ ଭଗବାନ ବିଷ୍ଣୁଙ୍କର ରୂପ, ଭଗବାନ ବିଷ୍ଣୁଙ୍କର ସ୍ୱରୂପରେ ଥାନ୍ତି। ତେଣୁ ଆମେମାନେ ତିନି କାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିବା ଦରକାର। ଏ ତିନି ବେଳାରେ ପ୍ରାତକାଳରେ ସମସ୍ତେ ତ ଆମେ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପାୟ ମାಂ ଭକ୍ତ୍ୟାଂ ଗୃହାଣାର୍ଘ୍ୟಂ ଦିବାକର। ଏବଂ ସୂର୍ଯ୍ୟ ଆମର ଯେଉଁ ଯେତେ ଦେବତା ରହିଛନ୍ତି ନା କ'ଣ ନା ଜଳ ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଆପଣ ବିଷ୍ଣୁଙ୍କୁ ପ୍ରସନ୍ନ କରିବେ, ଫୁଲରେ ଅଳଙ୍କାର, ନାନାବିଧ ଅଳଙ୍କାର ଦେବାକୁ ପଡ଼ିବ ଆପଣଙ୍କୁ। ବିଷ୍ଣୁଙ୍କୁ ସଜେଇବେ ଅଳଙ୍କାରରେ। ଏବଂ ଯେତେ ବିଷ୍ଣୁ ମନ୍ଦିର ଦେଖିବେ, ଭଗବାନ ବିଷ୍ଣୁଙ୍କର ପ୍ରତିମାରେ କିଭଳି ଭାବରେ ପୁଷ୍ପ ଅଳଙ୍କାର ଦିଆଯାଏ କହିଲେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, କେତେ ପ୍ରକାର ଅଳଙ୍କାର ପୁଷ୍ପରେ ତିଆରି ହେଉଛି। ମହାପ୍ରଭୁଙ୍କର ସୁନା ଅଳଙ୍କାର କଥା ଛାଡ଼ି ଦିଅନ୍ତୁ, ତାହା ତ ଆମେ କହିପାରିବା ନାହିଁ କେତେ ଅଛି କ'ଣ ଅଛି। ଏ ତ ରାଜରାଜେଶ୍ୱର। ଏବଂ ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କର ଘରଣୀ ପତ୍ନୀ, ତାଙ୍କର ଧନ ଆମେ ହିସାବ କରିବା?
ସେ ସ୍ୱୟଂ ରାଜରାଜେଶ୍ୱର ସେ। ତେଣୁ ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ ଏବଂ ଶିବ କ'ଣ ନା ଜଳଧାର ପ୍ରିୟ ଶିବ। ଭଗବାନ ଶଙ୍କରଙ୍କୁ ଆପଣ ସୋମବାରରେ ଯାଇଥିବେ ଶିବ ମନ୍ଦିରକୁ, ସୋମବାରରେ ଶିବ ମନ୍ଦିରକୁ ଗଲେ ଆପଣ ଜଳ ଲାଗି କରନ୍ତି। ତେଣୁ ଆପଣଙ୍କର ପରିବାର ବର୍ଗ ଯେଉଁ ଅଛନ୍ତି, ପରିବାରର ସମସ୍ତ ଆତ୍ମୀୟ ସ୍ୱଜନଙ୍କ ନାମ ଏବଂ ଗୋତ୍ରରେ ଜଳ ଲାଗି ଆପଣ କରିଥାନ୍ତି ବା ତାକୁ ପାଣି ଲାଗି ବୋଲି କୁହାଯାଇଥାଏ। ଆପଣ ତେଣୁ ଜଳଧାର ପ୍ରିୟ ଶିବ, ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ। ଏବଂ ପ୍ରାୟ ଶିବ ମନ୍ଦିରରେ ମଧ୍ୟ ଆପଣ ଦେଖିବେ ଏକ କୁମ୍ଭର ଏକ ଛିଦ୍ର ହୋଇଥାଏ ଏବଂ ସେ ଛିଦ୍ରରେ ଏକ କୁଶ ଦିଆଯାଇଥାଏ। ସେଇ କୁଶରେ ଜଳଧାର ଭଗବାନ ଶଙ୍କରଙ୍କର ଲିଙ୍ଗ ମସ୍ତକରେ ପଡ଼ୁଥାଏ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ। ଏବଂ ଭଗବାନ ସୂର୍ଯ୍ୟ, ସୂର୍ଯ୍ୟ କ'ଣ ନା ନମସ୍କାର ପ୍ରିୟ ଭାନୁ। ଆପଣ ଯେଉଁଠି ଅଛନ୍ତି, ଯେଉଁଠି ବି ଥାଆନ୍ତୁ ନା କାହିଁକି, ପ୍ରାତକାଳରୁ ଚେଷ୍ଟା କରନ୍ତୁ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏବଂ ଆମର ଯୋଗ ଶାସ୍ତ୍ରରେ ସୂର୍ଯ୍ୟ ନମସ୍କାର ବୋଲି ସ୍ୱତନ୍ତ୍ର ଆସନ ମଧ୍ୟ ରହିଛି, 12 ଗୋଟି ଆସନ, ଯାହାକି ଦ୍ୱାଦଶ ଆଦିତ୍ୟଙ୍କ ନାମରେ ଗୋଟିଏ ଗୋଟିଏ ନାମ ଉଚ୍ଚାରଣ କରି ଗୋଟିଏ ଗୋଟିଏ ଆସନ ଯେଉଁମାନେ ଯୋଗ କରୁଥାନ୍ତି, ସେମାନେ ପ୍ରାତଃକାଳରେ ସୂର୍ଯ୍ୟ ନମସ୍କାର କରିଥାନ୍ତି, ଯାହା ଆମର ସନାତନ ପରମ୍ପରାରେ ରହିଛି ଯୋଗ ଶାସ୍ତ୍ରରେ। ଏବଂ ଇଏ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ଅନେକ ପ୍ରକାରର ରୋଗରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି କ'ଣ ନା ନମସ୍କାର ପ୍ରିୟ। ଅର୍ଘ୍ୟ, ତାପରେ ନମସ୍କାରର ବିଧାନ ରହିଛି। ନମଃ ସବିତ୍ରେ ଜଗଦେକ ଚକ୍ଷସେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ, ଯିଏ ଅସ୍ତଗାମୀ ସ୍ୱରୂପକୁ ଯେଉଁ ଦର୍ଶନ କରନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କ ଦର୍ଶନର ଫଳପ୍ରାପ୍ତି ହେବା ସହିତ ତାଙ୍କର ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଯେଉଁ ଏକ ପଜିଟିଭ ଏନର୍ଜି, ତାଙ୍କର ପଜିଟିଭ ବା ସକାରାତ୍ମକ ଉର୍ଜା ତାଙ୍କ ଶରୀରରେ ଆସିଥାଏ, ଏକ ଅପୂର୍ବ ଅନୁଭୂତି ଅନୁଭବ ହୋଇଥାଏ ନିଶ୍ଚିତ ଭାବରେ ଯିଏ ସୂର୍ଯ୍ୟଙ୍କୁ ଉପାସନା କରେ। ଏବଂ ଯେତେ ଗ୍ରହମାନ ରହିଛନ୍ତି ଆମର ନବଗ୍ରହ, ଏ ଗ୍ରହମାନଙ୍କର ରାଜା ହେଉଛନ୍ତି କିଏ? ସୂର୍ଯ୍ୟନାରାୟଣ, ରବି। ତେଣୁ ଆମର ବ୍ରତଘର ହେଉ, ବିବାହ ହେଉ, ରବି ଶୁଦ୍ଧି ନହେଲେ ଇଏ ହୋଇପାରିବ ନାହିଁ। ତେଣୁ ସବୁଠି ସବୁରି ମୂଳରେ ହେଉଛନ୍ତି ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର। ତାଙ୍କରି ଠାରୁ ସକାଳ ଆରମ୍ଭ ଏବଂ ତାଙ୍କରି ଠାରୁ ଇଏ ଦିନ ମଧ୍ୟ ଶେଷ। ଅସ୍ତ ସୂର୍ଯ୍ୟ ଅସ୍ତ ହେଇଗଲେ କ'ଣ? ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ପଳେଇଲେ। ତେଣୁ ଭଗବାନଙ୍କର ସୃଷ୍ଟି ଏଭଳି ବିଚିତ୍ର ସୃଷ୍ଟି, ଆପଣ ଦେଖନ୍ତୁ ଯେ ଇଏ ସୃଷ୍ଟିରେ ଆମେ ଘରେ ଲାଇଟ୍ ଲଗେଇଛେ, ବଲ୍ ଲଗେଇଛେ, ଭଗବାନ ଏପରି ଯୋଡ଼ିଏ ଲାଇଟ୍ ଲଗେଇଛନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର। ସମଗ୍ର ବିଶ୍ୱକୁ, ସମଗ୍ର ସୃଷ୍ଟିକୁ ମହାପ୍ରଭୁଙ୍କର ଇଏ ଆଲୋକିତ କରୁଛି। ତେଣୁ ସେଇ ପ୍ରଭୁଙ୍କର ଦୁଇଟି ନୟନ ଯେଉଁ ରହିଛି ତାହା ମଧ୍ୟ ଦେଖିବେ, ଏବଂ ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ସେହିପରି ଭାବରେ ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରାତଃ କାଳରେ ଦର୍ଶନ କରିବା, ଉଦୟ ବ୍ରାହ୍ମଣ ରୂପଂ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା, ନମସ୍କାର କରିବା ଏବଂ ଅସ୍ତ ସମୟରେ ମଧ୍ୟ ଆମେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା। ଏବଂ ଯେଉଁମାନେ ଯୋଗ କରନ୍ତି ସେମାନେ ମଧ୍ୟ ଇଏ ଅସ୍ତ ସୂର୍ଯ୍ୟଙ୍କର ଅସ୍ତ ସମୟରେ ସେମାନେ ମଧ୍ୟ ଯୋଗାଭ୍ୟାସ କରିଥାନ୍ତି। ବ୍ରହ୍ମଚାରୀ ବ୍ରାହ୍ମଣ ବିପ୍ରମାନେ ସନ୍ଧ୍ୟା ବନ୍ଦନ କରିଥାନ୍ତି, ତ୍ରିକାଳରେ ତିନିଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ଆଚମନ କରିଥାନ୍ତି, ତିନି ବେଳାର ଆଚମନ ମଧ୍ୟ ରହିଛି। ତେଣୁ ଇଏ ଭଗବାନ ସୂର୍ଯ୍ୟନାରାୟଣ ଅସ୍ତ ହେବା ସମୟରେ ଇଏ ସ୍ୱୟଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ, ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ରୂପ। ଏହିପରି ଭାବରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ନିହାତି କରିବା ଦରକାର ଆମମାନଙ୍କୁ। ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ଇଏ ଦିବ୍ୟ ଦର୍ଶନ। ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ବାହାରେ ମଧ୍ୟ କେହି କେହି ଭକ୍ତ ସେ ସ୍ଥାନରେ ରହିଛନ୍ତି। ଏହିପରି ଆପଣ ଦର୍ଶନ କରୁଥାନ୍ତୁ, ଆଗକୁ ଜୟ ଜଗନ୍ନାଥ ଟିଭିରେ ଏମିତି ଦେଖୁଥାନ୍ତୁ। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।